ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ପତ୍ର ପୋଡ଼ାର ରେସିପି ନେଇକି ଆସିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟା ବନେଇବା ଯେମିତି ଇଜି ଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥାଏ। ତ ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଛତୁ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଠି ପାଖାପାଖି 300 ଗ୍ରାମର ଛତୁ ନେଇଛି, ଯାହାକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଛତୁ ପତ୍ରପୋଡ଼ା ବନେଇବା ପାଇଁ ଛତୁକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ବର୍ତ୍ତମାନ ଆସନ୍ତୁ ୟାକୁ ମ୍ୟାରିନେଟ୍ କରିବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ସୋରିଷ ବଟା, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ପିଆଜ ଯାହାକୁ ମୁଁ ରଫଲି କାଟି ନେଇଛି। ଏଠି ମୁଁ କିଛି ରସୁଣ କୋଲା ଓ କିଛି ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ଗୋଟେ ବଡ଼ ଚାମଚ ଦହି ମୁଁ ଏଠି ଆଡ଼୍ କରୁଛି। ଆପଣ ୟା ଜାଗାରେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଗୋଟେ ବଡ଼ ଚାମଚ ସୋରିଷ ତେଲ, ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇ ଆମେ ଏଇଟାକୁ ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ସୋୟାବିନ୍ ପତ୍ରପୋଡ଼ାର ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି। ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ସେଇଟା ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ। ସେଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଟାକୁ ମିଶାଇ ସାରିଲା ପରେ କଭର୍ କରିନେଇ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ରେଷ୍ଟ କରିସାରିଛି। ଏଇଟା ସବୁ ଭଲରେ ମିଶି ଯାଇଛି। ଏବେ ଏଥିରେ ଲୁଣକୁ ମୁଁ ଆଡ଼୍ କରିନଥିଲି। ଏଥିରେ ପାଣି ରିଲିଜ୍ କରିଥାଏ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିନଥିଲି। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ 4ଟା କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରିନେଉଛି ଏବଂ ଆଉ ଟିକେ ମିଶାଇ ନେଉଛି। ଯଦି ଆପଣମାନଙ୍କୁ ସ୍ପାଇସି ପସନ୍ଦ ଥାଏ, ତାହେଲେ କଞ୍ଚା ଲଙ୍କାକୁ ଏଠି ଛୋଟ ଛୋଟ କରି କାଟିକି ମଧ୍ୟ ଆଡ଼୍ କରିପାରିବେ। ଛତୁକୁ ପୋଡ଼ିବା ପାଇଁ ମୁଁ ଏଠି କିଛି କଦଳୀ ପତ୍ର ନେଇଛି। କଦଳୀ ପତ୍ରର ଟାଣ ପାର୍ଟ ଗୁଡ଼ିକୁ ମୁଁ ବାହାର କରିନେଇଛି ଏବଂ ତା ଦେହରେ ଟିକେ ତେଲକୁ ମାରିକି ତାକୁ ଗ୍ୟାସ୍ରେ ଟିକେ ସେକି ନେଇଛି, ଯାହାଫଳରେ ପତ୍ର ଆମର ଟିକେ ନରମ ହୋଇଯାଇଥାଏ, ତାକୁ ଗୁଡ଼େଇବା ପାଇଁ ବହୁତ ସୁବିଧା ହେଇଥାଏ। କେହି କେହି ୟାକୁ ଶାଳ ପତ୍ରରେ ମଧ୍ୟ ପୋଡ଼ିଥାନ୍ତି, କିନ୍ତୁ ଆମେ ଆଜି କଦଳୀ ପତ୍ର ଆଉ ଗ୍ୟାସ୍ରେ ପୋଡ଼ିବା। ଏବେ ଆସନ୍ତୁ ଗୋଟେ କଦଳୀ ପତ୍ରରେ କିଛି ଛତୁକୁ ଏମିତି ରଖିନେବା। ଛତୁକୁ କଦଳୀ ପତ୍ରରେ ଦେଇସାରିଲା ପରେ ଏମିତି ଫୋଲ୍ଡ କରିନେବା। ତାପରେ ଆମେ ଏମିତି ଟୁଥପିକ୍କୁ ତା'ର ଦୁଇ ସାଇଡ଼୍ରେ ଲଗାଇ ନେବା। ଟୁଥପିକ୍ ଲଗାଇ ସାରିଲା ପରେ ତାପରେ ଏମିତି ଫୋଲ୍ଡ କରି ନେଇକି ଆମେ ଏମିତି ସୂତା ସାହାଯ୍ୟରେ ୟାକୁ ଗୁଡ଼େଇ ନେବା। ଏଇ ଦେଖନ୍ତୁ, ଆମର ଏଠି ଗୋଟେ ପ୍ୟାକେଟ୍ ରେଡ଼ି ହେଇଗଲାଣି। ଏମିତି ଆମେ ସବୁଗୁଡ଼ିକୁ ବନେଇ ନେବା। ମୁଁ ଯେତିକି ଛତୁ ନେଇଥିଲି, ସେଥିରୁ ମୋର ଏମିତି 4ଟା ପ୍ୟାକେଟ୍ ବନିଯାଇଛି। ବର୍ତ୍ତମାନ ଆସନ୍ତୁ ଆକୁ ପୋଡ଼ିବା ପ୍ରୋସେସ୍କୁ ଯିବା। ଏଇ ଛତୁକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ଲୁହା ତାୱା ନେଇଛି। ଲୁହା ତାୱାରେ ଛତୁ ଆମର ବହୁତ ଭଲସେ ପୋଡ଼ି ହେଇପାରିଥାଏ। ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଇ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ପ୍ୟାକେଟ୍ ଗୁଡ଼ିକୁ ରଖିନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆକୁ କଭର୍ କରିନେଇ ପୋଡ଼ିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ କଭର୍କୁ ଖୋଲିକି ଟିକେ ଚେକ୍ କରିନେବା। ଏଇ ଦେଖନ୍ତୁ, ଆମର ଏଇଟା ପାଣି ରିଲିଜ୍ କରିବା ଷ୍ଟାର୍ଟ କରିସାରିଲାଣି। ଏବେ ଆକୁ ପୁଣି ଗୋଟେ ଥର କଭର୍ କରିନେବା ଏବଂ ଆଉ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ପୋଡ଼ିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଏବେ 5 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ତଳପଟଟା ମଧ୍ୟ ଆମର ଭଲରେ ପୋଡ଼ି ଆସିଛି। ଆକୁ ଏବେ ଓଲଟାଇ ନେବା। ପୁଣି କଭର୍ କରିନେଇ ପୁରା ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ଆକୁ ପୋଡ଼ି ନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ପୋଡ଼ି ଆସିଛି। ମୋତେ ଏଠି ଟୋଟାଲ୍ 25 ମିନିଟ୍ ଟାଇମ୍ ଲାଗିଛି। ମୁଁ ଏଠି ଛୋଟ ଛୋଟ ପ୍ୟାକେଟ୍ ବନେଇଥିଲି, ତ ସେଥିପାଇଁ ମୋର ଏଠି କମ୍ ଟାଇମ୍ ଭିତରେ ଏଇଟା ପୋଡ଼ିଯାଇଛି। ଯଦି ଆପଣମାନେ ବଡ଼ ପ୍ୟାକେଟ୍ କରନ୍ତି, ତ ବେଶୀ ଟାଇମ୍ ଏଠି ଲାଗିପାରେ। ବର୍ତ୍ତମାନ ଆମେ ଏଇ କଦଳୀ ପତ୍ରରୁ ଯେଉଁ ସୂତାକୁ ଗୁଡ଼େଇଥିଲେ, ତାକୁ ବାହାର କରିନେବା ଏବଂ ଟୁଥପିକ୍କୁ ମଧ୍ୟ ବାହାର କରିନେଇ ଏଇଟା ସର୍ଭ କରିବା ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଖୋଲିକି ଦେଖେଇ ନେଉଛି କେତେ ବଢ଼ିଆ ସେ ଆମର ଏଇଟା ପୋଡ଼ିଯାଇଛି। ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଯଦି ଆପଣମାନଙ୍କୁ ମୋର ଏଇ ଛତୁ ପତ୍ର ପୋଡ଼ା ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।